ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my mini vlog. ମୁଣ୍ଡରେ ମୋର ଗୋଟେ ଜଟ କରିଦେଇଛି, ଗାଧେଇ ଯାଇଥିଲି, ଗାଧେଇକି ଆସିଲି ତ ସେଥିପାଇଁ। ତାପରେ ଏଇଠି ମୁଁ ବ୍ରେକଫାଷ୍ଟ କଲି। ବାବା ନେଇକି ଆସିଥିଲେ ବଡ଼ ମାଛ, ଚୁନା ମାଛ, ତ ସେଗୁଡ଼ା ସବୁ ଭଜା ଭଜି କରିଦେଲି। ବୋଉ ତାର ଗୋଳା ଗୋଳି କରିକି ଧୁଆ ଧୁଇ କରିକି ରଖିଦେଇଥିଲା। ମାଛରେ ମସଲା ଦେଇକି ଭଜା ହେଇଛି, ତ ସେଥିପାଇଁ ତା କଲର୍ ଏମିତି। ଏଗୁଡ଼ା ସବୁ ଆମର ଲଞ୍ଚ ଥିଲା।
ବୁଲି ବୁଲି ଯିବା, ବୁଲି ଯିବା, ବୁଲି ବୁଲି ଯିବା। ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
ତ ଇଭିନିଂରେ ମୁଁ ଝିଅକୁ ନେଇକି ବାପ ଝିଅ ଆମେ ଚାଲିଲୁ ଡକ୍ଟରଙ୍କ ପାଖକୁ। ଆଉ ଟ୍ରାଫିକ୍ ବହୁତ ଥିଲା, ଜାଣିଥିବେ ପଟିଆରୁ ଜୟଦେବ ବିହାର ଯାକେ ଟ୍ରାଫିକ୍ କେଉଁ ଅବସ୍ଥା ରୁହେ।
ଟୁନୁଲି ଦେଖେ, କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ?
ଆଉ ଝିଅ ସବୁବେଳେ ଗାଡ଼ିରେ ଗଲାବେଳେ ବହୁତ ଖୁସି ଥାଏ, ବଟ୍ ସେଦିନ ଗଲାବେଳକୁ କ'ଣ ପାଇଁ କେଜାଣି ଯେମିତି କ'ଣ ପାଇଁ ଗୋଟେ ମୁହଁଟାକୁ ଶୁଖେଇ ଦେଇଥିଲା। ବଟ୍ ତାପରେ ପୁଣି ଆକ୍ଟିଭ୍ ହେଇଗଲା। ବଟ୍ ଛାଡ଼ନ୍ତୁ, ହସ୍ପିଟାଲ ପହଞ୍ଚିଗଲୁ। ତାପରେ ଆମେ ଏଠି ମୁଁ ଏଠି ବସିଥିଲି ଆଉ ଝିଅ ଏତେ ଜୋରେ କାନ୍ଦିଲା ଯେ ମୁଁ ଆଉ ତାକୁ ସମ୍ଭାଳି ପାରିଲିନି। ବାପା ନେଇକି ତାକୁ ଗୋଟେ ଅଲଗା ଜାଗାରେ, ମାନେ ସେଇ ଜାଗାରେ ହିଁ ଟିକେ ଦୂରରେ ଯାଇକି ସେଠି ବସିଲେ ଧରିକି। ଆଉ ମୁଁ ତାକୁ ଧରିକି ଯାଇକି ଯେମିତି ସେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଛି, ସିଏ ମାନେ ସେ ଏରିଆ ଦେଖିକି ହିଁ କାନ୍ଦିଲାଣି, ମାନେ କେଉଁ ଗୋଟେ ନୂଆ ଜାଗାକୁ ପଳେଇ ଆସିଛି ବୋଲି। ତାପରେ ବାବା ଏଠି ଧରିକି ତାକୁ ଗେଲ କରୁଥିଲେ, ତାକୁ ମଝିରେ ମଝିରେ ଗୀତ ଗାଇକି ଶୋଇ ଦେଉଥାନ୍ତି। ତ ବାପା ତାକୁ ପୁରା ପ୍ୟାମ୍ପର କରିକି ରଖିଥିଲେ ସେଇଠି, ଆଉ ଆମେ ଏଠି ୱେଟ୍ କରିଥିଲୁ। ଆଉ ସିଏ ଡକ୍ଟରଙ୍କ ପାଖକୁ ଗଲା ପରେ ଯେଉଁ କାନ୍ଦ କାନ୍ଦିଲା, ମୁଁ ଯଦି ସେଟାକୁ ରେକର୍ଡ଼ିଂ କରିପାରିଥାନ୍ତି ଆପଣମାନେ ଦେଖିଥାନ୍ତେ ଯେଉଁ ଭଳିଆ ସେ କାନ୍ଦିଛି।
ଧନ, ହିଟା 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 ହଉଛି ଦେଲ। କେତେ କାନ୍ଦିଲ ଆଜି ତମେ? ଆଜି ତମେ ଡକ୍ଟରଙ୍କ ପାଖରେ କେତେ କାନ୍ଦିଲ? ବହୁତ କାନ୍ଦିଲ। ଏବେ ଗାଡ଼ିରେ ଦେଖ, ଗାଡ଼ିରେ ଗୋଡ଼ ଗୋଡ଼ ବଡ଼ଉଛି ସେ।
ସେଠି ହସ୍ପିଟାଲ ମାନେ ଡକ୍ଟର ପାଖରେ ଏତେ ସେ କାନ୍ଦିଛି, ମାନେ ଇମାଜିନ୍ ବାହାରେ ସେ ବହୁତ କାନ୍ଦିଛି। କେତେ କାନ୍ଦିଲ ତମେ? କେତେ କେତେ କାନ୍ଦ? ବାବା ଯାଇଛନ୍ତି ଏଠି ଚା ପିଇବା ପାଇଁ, ମୁଁ ଏଠି ବସିଛି। ମାନେ ମୁଁ ଆକ୍ଚୁଆଲି ମୋ ଶାଶୁଘର ପାଖରେ ହିଁ ଅଛି ଏବେ, ଜଷ୍ଟ ପାଖରେ ହିଁ, ପୁରା ପାଖରେ ଅଛି। ବାବା ଚା ପିଉଛନ୍ତି।
କହୁଛୁନି ମୋ ରାଧାରାନୀ, ରାଧା ମା।
ମୋ ରାଧା ମା ଆଜି କେତେ କାନ୍ଦିଛି, କେତେ କାନ୍ଦିଛି ସେ ଡକ୍ଟର ପାଖରେ। ଡକ୍ଟର କହୁଛନ୍ତି କି ବହୁତ ଫୁଲେଇ ହବ ସେ।
ହଁ, ମୋ ଝିଅ ଫୁଲେଇ ହଉ, ଆଉ ଏବେ ଫୁଲେଇ ହେବନି ଆଉ ତ କେବେ ଫୁଲେଇ ହେବ? ଆଉ ବାବା ଏଠି ଚା ପିଉଥିଲେ।
ଏଇ ଜାଗାରେ ଏତେ ଲୋକ କଣ ପାଇଁ ଭିଡ ହୁଅନ୍ତି ମୁଁ ତ ଜାଣିନି। ମୁଁ କେବେ ଟେଷ୍ଟ କରିନି ଚା, ବଟ୍ ବାପା ଆଜି ପିଇଛନ୍ତି, ମାନେ ମୁଁ ବାପାଙ୍କୁ ଆଜି ପଚାରିବି। ମାନେ ଏଇଟା ପୁରା ମୋ ଶାଶୁଘର ପାଖରେ ହିଁ ଚା ଦୋକାନଟା। ଯେତେବେଳେ ଦେଖ ସେତେବେଳେ ଭିଡ, ସେତେବେଳେ ଭିଡ ଥିବ ଏଇଠି। ମୁଁ ଆଜି ବାପା ଆସିଲେ ପଚାରିବି ଯେ ସେ ଚାରେ କଣ ସ୍ପେଶାଲ ଅଛି ଯୋଉଥିପାଇଁ କି ଏତେ ଲୋକ ଭିଡ ହଉଛି ଏଇଠି। ଆଜି ଆସିଲେ ପଚାରିବା ହେଲା।
ବାପା, ତମ ସେଇଠି ଚା ଟା କେମିତି ଲାଗୁଛି? କଣ ଅଲଗା ଲାଗୁଛି? ଭଲ ଲାଗୁଛି। ବାପା ବି କହିଲେ ଭଲ ଲାଗୁଛି ବୋଲି। ଆପଣମାନେ ଏଇଠିକି ଚା ପିଇ ଆସିଛନ୍ତି ନା ନାଇଁ କେବେ କହିବେ ହେଲା, କମେଣ୍ଟ କରିବେ ମତେ। ହୁଁ। ଏଠି ଡକ୍ଟର ପାଖରେ କାନ୍ଦି କାନ୍ଦିକି ଅବସ୍ଥା ବାହାର ବଜେଇଦେଲା, ଏଠି ଗପୁଛି।
ରୁଦ୍ରା, ଏ ରୁଦ୍ରା, ଏଇଠି।
କଣ ଗପୁଛ ତମେ?
ଆଉ ଆମେ ଡକ୍ଟରଙ୍କ ପାଖକୁ ଜଷ୍ଟ ରୁଟିନ୍ ଚେକଅପ୍ ପାଇଁ ଯାଇଥିଲୁ। ତାପରେ ଆସିଲା ବେଳେ ସବୁ ଖାଇବା ଜିନିଷ ଧରିକି ପଳେଇ ଆସିଥିଲୁ। ଆଉ ମୋ ଝିଅ ବାବାଙ୍କ ସହିତ ଗାଡ଼ିରେ ବସିକି କ'ଣ କରୁଛି ଦେଖନ୍ତୁ।
ଧନ, ଗାଡ଼ି ଚଲାଉଛୁ? ବାୟାଣୀ, ରୁହ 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 ରୁହ, ତାକୁ ଧରିକି କାହିଁ ଯାଉଛ?
ଆସ, କେକ୍ ଖାଇବ। ଏଗୁଡ଼ା ସବୁ ଡିନର୍ ଥିଲା। ବାପା ଝିଅକୁ ଧରିକି ଏମିତି ହିଁ ଶୋଇପଡ଼ିଥିଲେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି।